ଖାକି ବର୍ଦ୍ଦିରେ ଦାଗ, ବୌଦ୍ଧରେ ଗଞ୍ଜେଇ ବେପାରରେ ସାମିଲ ପୋଲିସ କର୍ମଚାରୀ। ମନମୁଣ୍ଡା ଥାନା ପୋଲିସ ବାରାକରେ ଏସ୍ପିଙ୍କ ଚଢ଼ାଉ ପରେ ଗିରଫ ହେଲେ 3 ଆଇଆରବି ଯବାନ। ସେପଟେ ରକ୍ଷକ ବଦଳରେ ଭକ୍ଷକ ସାଜିବାରୁ ପୋଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। କଟକ ସାଲେପୁର ଥାନା ଜାହାଙ୍ଗୀରାବାଦ ଗାଁରେ ବଡ଼ଧରଣର ଲୁଟ୍। ଘରେ ପଶି ହାତ ମୁହଁ ବାନ୍ଧି ବନ୍ଧୁକ ଦେଖାଇ 30 ଲକ୍ଷ ଟଙ୍କାର ଟଙ୍କା ଆଉ ସୁନା ଗହଣା ଡକାୟତି ଅଭିଯୋଗ। ସେପଟେ ଏତେ ଟଙ୍କା କେଉଁଠୁ ଆଣିଥିଲେ ଘର ମାଲିକ, ତଦନ୍ତ କରୁଛି ପୋଲିସ। କନ୍ଧମାଳରୁ ଅପହରଣ, ଗଞ୍ଜାମରେ ହତ୍ୟା। ଗଞ୍ଜାମ ସୋରଡ଼ା ନରକଙ୍କାଳ ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। ବନ୍ଧୁ ସହ ମିଶି ଦୁଷ୍କର୍ମ ପରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେଇଥିଲା ପ୍ରେମିକ। ସନ୍ଦେହ ଏଡ଼ାଇବାକୁ ନିଜ ବେକ କାଟି ରଚିଥିଲା ନାଟକ। ଏବଂ ଚିଲିକାର ଲାଇଫ୍ ଲାଇନ୍ ଭସା ପୋଲ ଆଉ ଯନ୍ତ୍ରଚାଳିତ ଡଙ୍ଗାକୁ ବିପଦ ମତ୍ସ୍ୟଜୀବୀଙ୍କ ଜାଲ। ବାରଣ ସତ୍ତ୍ୱେ ଚ୍ୟାନେଲ ଭିତରେ ଜାଲ ବିଛାଉଥିବାରୁ ମଝି ଚିଲିକାରେ ଫସିଯାଉଛି ଡଙ୍ଗା ଓ ଭସା ପୋଲ। ଯାତ୍ରୀଙ୍କ ଦାବି, ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରି ସମସ୍ୟା ଦୂର କରୁ ପ୍ରଶାସନ।